ବସିକି ପଚାରିକି ସବୁ କରିବ। ହଉ, ଆସିବାର ସଂକେତଟା ଦେଇଦେବା, ଆଉ ଡେରି କରିବାନି। ବୁଢା ଝିଅ କାହିଁ ଦେଖା?
ଇଲୋ ହେଇଲୋ, ଇଲୋ ମୋ ମିଆ ସହିତ ଆସିଲାଣି।
Brake, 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 brake.
କଣ ସେତେବେଳୁ ବ୍ରେକ୍ ଦେଲାଣି, ଆହୁରି ବ୍ରେକ୍?
ମୋ ବଡି ଚାର୍ଜ ହେଇଗଲା। ତମେ ଯୋଉ ଠିକ କରିଥିଲ ଆସିଲ, ଉଡ଼ାଜାହାଜ ବି ସେମିତି ଆସିବନି। ଆଗ କହିଲ, ବୁଢା ଘରେ ଅଛି କି ନାହିଁ?
ଏଇ, ବୁଢା କାହାକୁ କହୁଛ? ନାଇଁ ନାଇଁ, ବୁଢା କାହାକୁ କହୁଛ ବା? ସିଏ ପୁରା ମୋ ବାପା।
ହଁ ବା, ସେଇ କଦଳୀ ଚୋପା। ବାପା କେତେବେଳୁ ଘରୁ ଗଲେଣି? ମତେ ଗୋଟେ ମିସ୍ କଲ୍ ଦେଇଥିଲ, ମୁଁ ଆସି କେତେବେଳୁ କାମ ଆରମ୍ଭ କରନ୍ତି। ତମେ ଜମା ଗ୍ୟାପ ମେଣ୍ଟେନ କରୁନ।
ନାଇଁ, ଏବେ ତ ଗ୍ୟାପ୍ ଅଛି। ଯାହା କହିବା କଥା କହୁନ, ମୁଁ କଣ ମନା କରୁଛି ନା କଣ ଯେ?
ତମେ ମନା କରୁନ ଯେ, ତମକୁ ଦେଖିକି ମୁଁ ଏମିତି ବାଉଳା ଚାଉଳା ହଉଛି, ଆଗ କୋଉଠି ତମର ଆରମ୍ଭ କରିବି ମୁଁ ଜାଣିପାରୁନି।
କାଇଁ, ଏଇ ହାତରୁ ଆରମ୍ଭ କରୁନ।
ହଁ, ହାତରୁ ଷ୍ଟାର୍ଟ କରିବା ଆଗେ ଭଲ। କି ହାତ ବେ! ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର। ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର।
ଏଇ, ଛେଳି କୁକୁଡ଼ା କଣ ହଉଛ? ନାଇଁ, ଛେଳି କୁକୁଡ଼ା କଣ ହଉଛ ବା?
ସବୁବେଳେ ମଟନ ଚିକେନ ଖାଇ ଖାଇ ଛେଳି କୁକୁଡ଼ା ଛଡା ମତେ ଆଉ କିଛି ଦେଖାଉନି।
ହଉ ହଉ, ଏବେ କୁହ।
ଏବେ ତ ଭାବ କରୁଛ ନା?
ନାଇଁ, ଆଉ ଥରେ ଭାବ ଆଣୁନ।
ଠିକ ଟାଇମରେ ବ୍ରେକ୍ ଦଉଛ, ଆଣ।
ଧରୁଛ କାହିଁକି?
ରୁହ, ରୁହ। ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର, ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର। ଏଇ ସୁନ୍ଦର ହାତକୁ ଧରି ମୁଁ ଚାଲିଯାଆନ୍ତି କୋଉ ଏକ ନିର୍ଜନ ଦ୍ୱୀପକୁ, ଯୋଉଠି ଆମ ବିନା ଆଉ କେହି ନଥିବେ।
ଆଉ ତାପରେ?
ତାପରେ ତମ ହାତକୁ ମୁଁ ଗୋଟେ କିସ୍ କରିବି, ତମ ଓଠରେ ମୁଁ ଗୋଟେ ଚୁମା ଦେବି।
କେମିତି ଦିଅନ୍ତି?
ତାପରେ ତମେ ମତେ କୁଣ୍ଢେଇକି ଧରିବ, ମୁଁ ତମକୁ କୁଣ୍ଢେଇକି।
ନା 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 ନା, ଇଏ ଏତେ ସବୁ କାମ ମନକୁ ମନ କରିପାରିବିନି।
କାଇଁ କରିପାରିବନି?
କେମିତି କରିବି ଯେ? ମୁଁ ପରା ମୋ ବାପାଙ୍କୁ ପଚାରିନି।
ମାନେ?
ବାପାଙ୍କୁ ପଚାରିବି, ସେ ଯଦି ହଁ କହିବେ ତାହେଲେ ତମେ ଯେମିତି କହିବେ ମୁଁ ସେମିତି କରିବି, ଆଉ ତମକୁ କୁଣ୍ଢେଇକି ବି ଧରିବି।
ବାପାକୁ ପଚାରିକି ମତେ କୁଣ୍ଢେଇବ?
ହଁ।
ଏ କାମରେ ସବୁ ବାପାକୁ ପଚାରିକି ନା?
କିନ୍ତୁ ମୁଁ ଯାହା କହିବ ବାପାଙ୍କୁ ପଚାରିକି କରିବି।
ହଉ, ଠିକ ଅଛି, ତମେ ବାପାକୁ ପଚାରି ସାର। ବାପା ଯଦି ହଁ ମାରିବେ ତାହେଲେ ମତେ ଫୋନ କରିବ ନା।
ତୁମେ ଚାଲିଗଲେ ନା ମତେ ବହୁତ କଷ୍ଟ ହବ।
ଏଠି ରହିକି ମୁଁ କଣ କରିବି?
ଚାଲୁନ, କଣ ଗୋଟେ ଖେଳ ଖେଳିବା।
ଖେଳିବା କଥା ବାପାକୁ ପଚାରିଛ ନା?
ମଲା, ମଣିଷ ଘରେ ଝିଅ କନେଇ, ଟୁନି, କୁନି, ରାନୀ, ଏମାନେ ସବୁ ମୁଁ ସବୁବେଳେ ଖେଳୁଛି।
ତାହେଲେ ଏଠି ଆମେ ଖେଳ କରିବା।
ହଁ, ଖେଳିବା ଯେ, ହେଲେ କୋଉ ଖେଳ ଖେଳିବା ଆଗ କହିଲ।
ଏ ଖେଳ କେତେ ପ୍ରକାର ଅଛି? ଘର ଭିତରେ ଗୋଟିଏ ପ୍ରକାର ଖେଳ, ରୋଷେଇ ଘରେ ରୋଷେଇ ଖେଳ, ବାଥରୁମରେ ବାଥ ଖେଳ, ଆଉ ବେଡରୁମ ଭିତରେ ବେଡ ଖେଳ। କୋଉ ଖେଳ ଖେଳିବା ତମେ କୁହ।
ମଲା, ମୋ ଜୀବନରେ ଏତେ ଖେଳ ଶୁଣିଛି, ଏ ବାଥ ଖେଳ, ରୋଷେଇ ଖେଳ, ବେଡ ଖେଳ, ଏମିତି ଖେଳ ତମେ ଆଗରୁ ଖେଳିନି। ଦେଖ, ଏସବୁ ଖେଳ ଖେଳିବା ପାଇଁ ହେଲେ ବାପାଙ୍କୁ ପଚାରିବା ପାଇଁ ପଡିବ, କିନ୍ତୁ ଏ ଘର ଭିତରେ ଖେଳିବା ପାଇଁ ବାପାଙ୍କୁ ଜମା ବି ପଚାରିବାକୁ ପଡିବନି।
ଜମା ପଚାରିବାକୁ ପଡିବନି ତ? ଆଚ୍ଛା, ପ୍ରଥମେ ତମ ଅଣ୍ଟାକୁ ମୁଁ ଗୋଟେ ହାତରେ ଏମିତି ଧରିବି।
ଏଇ, ଶସ ଲାଗୁଛି।
ସଲସଲ ଲାଗିବ। ଇଏ ହଉଛି ସଲସଲିଆ ଖେଳ। କାମ ହଉଥିବ, ସଲସଲ ଲାଗୁଥିବ, କିଛି ଅସୁବିଧା ନାହିଁ। ତାପରେ ତମେ ମୋ ଅଣ୍ଟାକୁ ଗୋଟେ ହାତରେ ଧରିବ, ମତେ ବି ସଲସଲ ଲାଗିବ।
ଏ ମା, ତୁମକୁ ବି ସଲ ସଲ ଲାଗିବ?
ଏ ଖେଳ ସେମିତିଆ, ଇଏ ହଉଛି ସଲସଲିଆ ଖେଳ। ଆରମ୍ଭ କରିବା। ତମେ କହିବ ସଲସଲ ସଲସଲ ସଲସଲ, ମୁଁ କହିବି ଗଲ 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 ଗଲ।
ସଲ ସଲ।
ଆରମ୍ଭ କର, ଆରମ୍ଭ କର।
ସଲ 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 ସଲ।
ମୁଣ୍ଡାଏ ଗରମ ପାଣିରେ ମୁଣ୍ଡାଏ ବରଫ ପଡ଼ିଗଲା ଆଉ କଣ।
ଦୁର୍ଯ୍ୟୋଧନ, ତୁ ଏଠି ମୋ ଘରେ କଣ ଚାଲିଛି?
ଆଉ ପ୍ରଥମେ ତମ ଝିଅକୁ ପଚାରିଲ।
ଆ ଦଲି।
ବାପା।
ଏଠି କଣ ଚାଲିଛି? ମତେ ନ ପଚାରି ଏ କି ଖେଳ ଚାଲିଛି?
ବାପା, ତମେ ତ ମତେ ଖେଳିବାକୁ କହିଥିଲ, ମୁଁ ତ ଖେଳିଥିଲି।
ତୁ କଣ ଏ ଟୋକା ସାଙ୍ଗରେ ଖେଳିବାକୁ କହିଥିଲି? ଆଉ ଦୁନିଆରେ କିଛି ଖେଳ ମିଳିଲାନି, ଶଳା ସଲ ସଲ ଗଲ ଗଲ।
ମୁଁ ଜାଣିନି, ତମେ ତ କହିଥିଲ ମୋ ସାଙ୍ଗମାନଙ୍କ ସହିତ ଘର ଭିତରେ ଖେଳିବା ପାଇଁ। ମୁଁ ତ ମୋ ସାଙ୍ଗ ସହ ଖେଳୁଥିଲି।
ବୁଢୀ ଛୁଆ, ମୁଁ କହିଥିଲି ଝିଅ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବୁ। ଇଏ ତ ପୁଅଟା, ଏ ଶଳା ପଡା ବକା ଡହରା।
ଆଚ୍ଛା, ପୁଅ ହେଲି ବୋଲି ତମ ଘରର ଘିଅ ମୁଁ ସବୁ ପିଇଦେଲି କି? ଗରମ କଣ ଗରମ କଲି?
ରହ ବେ, ଶଳା, ମତେ ଆଗେ କହ, ମୁଁ ଘରେ ନଥିଲା ବେଳେ ତୁ କଣ ଆସି ତୋ ଝିଅ ସାଙ୍ଗରେ ପାଲା କରୁନୁ?
ପାଲା? କୋଉ ପାଲା? ବସା ଶୁଆ ତ ହେଇନି, ଯାହା ହେଇଛି ଖାଲି ଠିଆ ଠିଆ।
ଏଇ, ତୋର ଏତେ ସାହସ, ମୋ ଝିଅ ସାଙ୍ଗରେ ଠିଆ ମୁଁ ପାଲା କରିବୁ?
ଇଚ୍ଛା ଥିଲେ ବି କଣ ହବ? ତମ ଝିଅକୁ ପଚାରିଲା ବେଳକୁ ଯାହା କହିଲା ବେଳକୁ କହୁଛି ବାପାକୁ ପଚାରିବି, ବାପା ଯଦି କହିବେ। ବାପା କଣ ଛେନା ଗୁଡ଼ଟା କହିବେ ମୁଁ ଯଦି
ବାସ ବାସ, ସେ ମୋ ଝିଅ ନା ଆଉ ତୁ କଣ ହବୁ? ତୁ ଯାହା କହିବୁ ସେଇଆ କରିବୁ। ମୁଁ ଯାହା କହିବି ମୋ ଝିଅ ସେଇଆ କରିବ।
ହଁ, ତାମାନେ ମୁଁ କଲେ କଣ ତମ ଦେଇ ବିଡ଼ି ମାରା ହେଇଛୁ?
ବାପା, ବାପା, ମୁଁ ଗୁଲଭାଇ ସାଙ୍ଗେ ମୁମ୍ବାଇ ଯିବି।
ଏଇ, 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 ଏଇ। ଏଇ ଲୋ ମା, ୟା ଭିତରେ ତୁ ଗୁଲ ସାଙ୍ଗରେ ମୁମ୍ବାଇ ଯିବା ପ୍ଲାନ୍ କରୁଛୁ?
ସିଏ କାହିଁକି ପ୍ଲାନିଂ କରିବ? ମୁଁ ତାକୁ ପ୍ରସ୍ତାବ ଦେଇଥିଲି, କହିଲା ବାପା କହିଲେ ମୁଁ ଯିବି।
ତୁ କାହିଁ ତାକୁ ପ୍ରସ୍ତାବ ଦେଇଥିଲୁ?
କାହିଁ, ପ୍ରସ୍ତାବ ଦବାଟା ତମ ଝିଅକୁ ଧର୍ଷଣ କରିବା ସାଙ୍ଗେ ସମାନ?
ଏ ଗୁଲ!
ବୁଝିଲା? ସେମିତି ଲାଗିଲେ ମତେ ଲାଜ ଲାଗୁଛି। କଥା କାହିଁ ଲାଗୁଛ? ଗୁଲବଦନ କହିପାରୁନ? ଗୁଲବଦନ କଥା ଡାକିଲା ବେଳକୁ ମତେ ଅଭଦ୍ର ଲାଗୁଛି।
ତୁ ଏଡ଼େ ଭଦ୍ର ଛୁଆଟା, ତାହେଲେ ମତେ କହ, ମୁଁ ନଥିଲା ବେଳକୁ ଘରୁ କାହିଁକି ଆସୁଛୁ?
ଅସୁବିଧା କଣ ହେଲା? ତମ ଝିଅ କନସିଭ ଅଛି?
ଓ ଗୁଲ, ଜାଣିଛୁ ନା?
ଏ ବାନା, ପୁଣି କଥା, ପୁଣି କଥା।
ଇରେ, ଏଇଟା କଣ ମତେ ଇଏ ବାନା ଲାଗିଲାଣି?
ଏମିତି କଣ ଲାଗୁଛି?
ଶଳା, ମୋ ନାଁ ପରା ବାନା ମୋର ବାବୁ।
ହଁ।
ମୋ ନାଁ ପରା ଗୁଲବଦନ ବାବୁ। ଏ ଶୁଣ, ମୋ ଆସିବାର ଯଦି ତମର ଅସୁବିଧା ହଉଛି, ତମେ ଯେତେବେଳେ ଘରୁ ଯାଉଛ, ତମ ଝିଅ କଣ କବାଟ ବନ୍ଦ କରିବ।
ବାସ ବାସ, ଶଳା ଠିକ କଥା କହୁଛି। ଏଥର ମୋ ଝିଅକୁ କହିବି, ସେଇଆ କରିବ।
ବାପା, ବାପା।
କଣ କଣ ଆଉ?
ଗୋଟେ କଥା ମୋ ମୁଣ୍ଡରେ ପଶି ଯାଇଛି।
ଆଜ୍ଞା, ଭଲ ମୁଣ୍ଡରେ ବସିଲା ନା ଆଉ କୋଉଠି ବସିଲା?
ଶଳା ବୋକା ଝିଅ କଥା ହଉଛି, କାହିଁ ମୁଣ୍ଡ ପୁରଉଛି? ଆଲୋ ମା।
ବାପା।
କଥା ତ ଥିଲା ଥିଲା, କଣ ତୋ ମୁଣ୍ଡରେ ପଶିଲା?
କଥା କଣ କି ବାପା, ଆମ ଘର କାନ୍ଥ କଡ଼କୁ ଯୋଉ ଲାଗି ଯୋଉ ଆମ୍ବ ଗଛ ଅଛି, ତମେ ଘର ଗଲା ପରେ ମୁଁ କବାଟ ବନ୍ଦ କରିଦେଲି।
ହଁ।
ଯଦି ଆମ୍ବ ଗଛରେ ଚଢି ଛାତ ଉପରେ ଦେଇ ଗୁଲ ଭାଇ ଆମ ଘରକୁ ଚାଲି ଆସନ୍ତି?
ଶଳା ବଳଦ ଯେମିତି ହେ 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 ସେମିତି ହଉଛି। ଆଲୋ ମା।
ବାପା।
ଇଏ କଥାଟି କହି ତୁ ମତେ ସତର୍କ କରେଇଲୁ ନା ଏ ଚୋରକୁ ଶଳା ଆସିବା ପାଇଁ ବାଟ ଦେଖେଇଲୁ?
କଥା ପଦେ କହିଲା ନା, ଏଇ ଗୋଟିଏ କଥାରେ ମୋ ଯୋଜନା ସକ୍ସେସ ହବ। ଆଜି ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି।
ହଉ, ରଖିବି ଗଛ।
ତମେ ଯଦି ଆମ୍ବ ଗଛ କାଟିବାର ବ୍ୟବସ୍ଥା କର, ସିନ୍ଧି ଗାତ କରିକି ତମ ଘର ଭିତରେ ମୁଁ ପଶିବି ହିଁ ପଶିବି।
ବାପା, ମୁଁ ଯାଉଛି ଗୁଲ ଭାଇକୁ ବାହାର ଛାଡ଼ି ଆସେ।
ଏଇ, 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 ରହ, ରହ, ରହ। କଣ ଏତେ ଶଳା ହୋଇ ପଡୁଛି, ତାକୁ ଛାଡ଼ିବାକୁ ସେ ବାଟ ଦେଖିନି, ଆସିଲା କେମିତି?
ନାଇଁ ଭାଇ, କଥା କଣ ବାପା, ମୁଁ ତାଙ୍କୁ କାଲି ଗୋଟେ ଗୁପ୍ତ କଥା କହିଥାନ୍ତି।
ଗୁପ୍ତ କଥା? ପୁଣି କି ଗୁପ୍ତ କଥା ରହିଲା?
ମୁଁ କହିଥାନ୍ତି, ତମେ ଯୋଉ ବ୍ୟସ୍ତ ହୁଅନି ଗୁଲ ଭାଇ, ଆମର ଆମ୍ବ ଗଛ କଟା ହଉ କି କବାଟ ବନ୍ଦ ରହୁ, ବାପା ଶୋଇଗଲା ପରେ ତମେ ରାତି ଅଧେ ଆସି କବାଟ ଠକ୍ ଠକ୍ କରିବ। ମୁଁ କବାଟ ଖୋଲି ତମ ଘର ଭିତରକୁ ଡାକି ଆଣିବି ଆଉ ଘର ଭିତରେ ମନ ଇଚ୍ଛା ଖେଳିବା। ଆଉ ଏଇ କଥାଟା ମୋ ବାପାଙ୍କୁ ନ ପଚାରି କହିଥାନ୍ତି।
କଣ ହେଇଛି? ଇଏ କଣ ଏମିତି କହିଦେଇ ଚାଲିଗଲାଣି? ଇରେ ଶଳା, ୟାଙ୍କ ଭିତରେ ଆଗରୁ ଏମିତି ଚାଲିଛି ନା ତାକୁ ଚାଲିବ ବୋଲି ଇଏ ମତେ ସତର୍କ କରିକିରି ଯାଉଛି? ଶଳା, ମୋ ଝିଅ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ।